ଝରିଗାଁ ଗାଁସାଥି ମେଟସଂଘ ବିଡ଼ିଓଙ୍କୁ ଦାବୀପତ୍ର। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ 23 ଗୋଟି ଗ୍ରାମପଂଚାୟତ ଅନ୍ତର୍ଗତ ସମସ୍ତ ରାଜସ୍ୱ ଗ୍ରାମ ଗାଁ ସାଥି ମେଟସଂଘ ବିଡ଼ିଓ ନିକଟକୁ ଦାବୀପତ୍ର ପ୍ରଦାନକରିଛନ୍ତି। ଏଥିରେ ଉଲ୍ଲେଖଅଛିଯେ MGNREGS ର ନିୟମାବଳୀ ଅନୁସାରେ 2008 ମସିହା ଅଦିୟ।ବଦୀ ଝରିଗାଁବ୍ଲକ 23 ଗୋଟି ଗ୍ରାମପଂଚାୟତର ସମସ୍ତ ରାଜସ୍ୱ ଗ୍ରାମରେ ପଂଚାୟତ ସମିତି କାର୍ଯ୍ୟାଳୟ ଦ୍ୱାରାଯୋଗ୍ୟତା ପର୍ଯ୍ୟୟରେସିଧାସଳଖ ଗାଁସାଥି ମେଟଚୟନ କରାଯାଇଥିବାରୁ ତାଙ୍କଉପରେ ନ୍ୟସ୍ତଥିବାସମସ୍ତ MGREGS କାର୍ଯ୍ୟକୁ ସୂଚାରୁରୂପେ କାର୍ଯ୍ୟସମ୍ପାଦନ କରିଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ, ମେଟ ମାନଙ୍କ ହକପ୍ରାପ୍ୟପାଉଣା ପାଇଁ ଭେଣ୍ଡର ଟଙ୍କା ଏବଂ ତାଲିମ ବ୍ୟବସ୍ଥା ସ୍ୱତନ୍ତ୍ର ପରିଚୟ ପ୍ରଦାନ ମିଳୁନାହିଁ।
ବେଲଗାଁ ପଞ୍ଚାୟତ ବୁଢ଼ୀସର୍ଗୀ ଗାଁର ଗାଁ ସାଥୀ। ମୁଁ ବର୍ତ୍ତମାନ ଝରିଗାଁ ବ୍ଲକର ସଭାପତି ଅଛି। ଆଉ 2008 ମସିହାରୁ ଆମର ପ୍ରତ୍ୟେକ ରେଭିନ୍ୟୁ ଗ୍ରାମରେ ଦୁଇ ଜଣ, ଜଣେ ପୁରୁଷ ଜଣେ ମହିଳାଙ୍କୁ ଆମକୁ ସାର୍ଟିଫିକେଟ୍ ନେଇକି ନିଯୁକ୍ତି ସରକାର ଦେଇଥିଲେ ଏବଂ ସେହି ବେଳରୁ, ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ ଗାଁ ସାଥୀ MGNREGSର ଯେତିକି କାର୍ଯ୍ୟ ଆମେ ସୁଚାରୁ ରୂପେ ସମ୍ପାଦନ କରୁଅଛୁ। କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ବ୍ଲକରେ ଗୋଟେ ଲେଟର ହେଇଛି ରାଜ୍ୟ ସରକାରଙ୍କ ତରଫରୁ ଯେ ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ ଦୁଇ ଲୋକଙ୍କୁ ନିଯୁକ୍ତି ଦେବେ। ଆମେ ଦୁଇ ଜଣ ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ରହି।
ନବରଙ୍ଗପୁର ଜିଲ୍ଲା ଝରିଗାଁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।